ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯଦି କୌଣସି ମେସେଜ୍ ଆସୁଛି, ସେ ବିଭିନ୍ନ ନାଁରେ ଥିବ, କୌଣସି ବ୍ୟାଙ୍କରୁ ଥିବ, ସୁଭଦ୍ରା ଯୋଜନା ବା ଅନ୍ୟାନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍, ବାହାଘର ଇନଭାଇଟେସନ୍ କାର୍ଡ଼, ଯାହା ବି ଆସୁଥାଉ, ଖୋଲିବା ପୂର୍ବରୁ ଆଗେ ତଳେ ଦେଖନ୍ତୁ ଭଲ ଭାବରେ। ସେ ତଳେ ତା ଯେଉଁ ଫାଇଲ୍ ନାଁ ଥିବ .apk ଯଦି ଥିବ, ତାହେଲେ ତାକୁ ଖୋଲନ୍ତୁ ନାହିଁ। ଖୋଲିବା ପୂର୍ବରୁ ଆଗେ ନିଶ୍ଚିତ ହୁଅନ୍ତୁ ଯିଏ ପଠେଇଛନ୍ତି ତାଙ୍କଠୁ ଯେ ସେଇଟା ଜାଣିକି ପଠେଇଛନ୍ତି ନା ଅଜାଣତରେ ପଠେଇଛନ୍ତି। କାହିଁକି ନା ଏଇ ଯେଉଁ ସବୁ ବିଭିନ୍ନ ବାଟରେ APK file ଆସିଥାଏ, ଏ APK ଫାଇଲ୍ରେ ବିଭିନ୍ନ ପ୍ରକାର ଭାଇରସ୍ ବା ମାଲିସିୟସ୍ ସଫ୍ଟୱେୟାର ଥିବାର ପସିବିଲିଟି ବହୁତ ଅଛି ବା ଆସୁଛି। ଆପଣ ଯଦି ତାକୁ କ୍ଲିକ୍ କରିକି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଡାଉନଲୋଡ଼୍ କରିଦେଉଛନ୍ତି, ଅଟୋମେଟିକାଲି ଆପଣଙ୍କ ଫୋନ୍ରେ ଭାଇରସ୍ ହେଇଯିବ, ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାଙ୍ଗ ହେଇଯାଇପାରେ, ଆପଣଙ୍କ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଯାଇପାରେ, ଆପଣଙ୍କ ଫୋନ୍ ବି ହ୍ୟାକ୍ ହେଇଯାଇପାରେ। ତେଣୁ ଯଦି ଫୋନ୍ରେ, ବିଶେଷତଃ ହ୍ୱାଟ୍ସଆପ୍ରେ ବା ଟେଲିଗ୍ରାମ, ଅନ୍ୟ ଯେକୌଣସି ଜାଗାରେ ହେଉ, କିଛି ଗୋଟେ ମେସେଜ୍ ଆସୁଛି ଆଉ ସେଥିରେ ଯେଉଁ ଫାଇଲ୍ଟା ଆସୁଛି ତା ଲାଷ୍ଟକୁ ଦେଖିବେ .apk ଲେଖା ଅଛି, ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଅନ୍ତୁ, ତାକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ଯଦି ୟାକୁ ଆପଣ ଅଣଦେଖା କରୁଛନ୍ତି, ଆପଣ ଅସୁବିଧାରେ ପଡ଼ିପାରନ୍ତି।